ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶ୍ରୀମତୀ ରଶ୍ମିତା ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ତହସିଲଦାର ଅଶୋକ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଡିପିଓ ମ୍ୟାଡାମ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପଞ୍ଚାୟତ ସ୍ତରରେ କରାଯାଉଥିବା ଭିତ୍ତିଭୂମିର ବିକାଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱକୁ ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକଙ୍କ ନିକଟରେ କିଭଳି ପହଞ୍ଚି ପାରିବ ସେ ନେଇ ମିଳିମିଶି କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଗ୍ରାମ ଆଚାର୍ଯ୍ୟ ଶିବିରରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ ଆଦି ଯୋଜନା ସହ ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ସଚେତନତା କରାଯାଇଥିଲା। ମଞ୍ଚ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଭିତ୍ତିଭୂମି ବିକାଶ ନେଇ କରାଯାଇଥିବା ସମାଜ ମଙ୍ଗଳ କାର୍ଯ୍ୟଗୁଡ଼ିକୁ ଏଲ୍ସିଡି ପରଦା ମାଧ୍ୟମରେ ପଞ୍ଚାୟତର ବିକାଶ ସାଧାରଣରେ ପ୍ରଦର୍ଶନ ସହ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ପଞ୍ଚାୟତର ପ୍ରତି ବିଦ୍ୟାଳୟରୁ ଜଣେ ଶିକ୍ଷକଙ୍କୁ ଆଦର୍ଶ ଶିକ୍ଷକ ଭାବେ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚାୟତ ସ୍ତରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ତ୍ରିପତି ପ୍ରଧାନ, ସମବାୟ ସମିତି ପ୍ରେସିଡେଣ୍ଟ ରାମେଶ୍ୱର ପାଣିଗ୍ରାହୀ, ବିଜେଡି ପଞ୍ଚାୟତ ପ୍ରେସିଡେଣ୍ଟ ସୁକାନ୍ତ ପାଣିଗ୍ରାହୀ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ମେମ୍ବର, ଯୁବଗୋଷ୍ଠୀ, ଗ୍ରାମବାସୀ ସହ ପଞ୍ଚାୟତରେ ସମସ୍ତ ଅଙ୍ଗନବାଡି କର୍ମୀ ସମୂହ ଉପସ୍ଥିତ ରହି ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, IGB news.
ପରିଚୟ?
ମୋ ନାଁ ତ୍ରିପତି ପ୍ରଧାନ, ଜକର ସମିତି ସଭ୍ୟ ପ୍ରତିନିଧି।
ମୁଁ କହିବି, ମୁଁ
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାରଙ୍କ ଦ୍ୱାରା ସବୁ ଯୋଜନାମାନ ସବୁ ହେଉଛି। ଆ ଦେହରେ ଏବେ ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଏଥିରେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ନବୀନ ସରକାର ଦେଇଛନ୍ତି। ଏଥିରେ ଆମର ପଞ୍ଚାୟତର ଚାରୋଟି ଗାଁ, ଚାରୋଟି ଗାଁରେ ମନ୍ଦିର, ରାସ୍ତା, କୋଠଘର ସବୁ ଗୁଡ଼ାକ ଉନ୍ନତି ହେଇଛି। ଏଥିପାଇଁ ମୁଁ ନବୀନ ସରକାରଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଉଛି।
ବର୍ତ୍ତମାନ କୋଉ କୋଉ କାର୍ଯ୍ୟକ୍ରମ ଲୋକାୟିତ କରିଥିଲେ ଲୋକମାନଙ୍କୁ?
କେଉଁ କାର୍ଯ୍ୟକ୍ରମ ଜକରରେ ଆମର ତେଣ୍ଟିଆପଡ଼ାରେ ପଞ୍ଚାୟତର।
କୋଉ କୋଉ କାର୍ଯ୍ୟ ଏଇ କାର୍ଯ୍ୟକ୍ରମରେ ଲୋକାୟିତ କ'ଣ କ'ଣ କରିଥିଲେ ଏଇ କାର୍ଯ୍ୟକ୍ରମରେ?
ଏହି କାର୍ଯ୍ୟକ୍ରମରେ ଆମର SHG group ମାନେ କିଏ ମିଠା କିଏ ପିଠା କରିକି ସବୁ ନିଜ ନିଜ ବଳରେ ସ୍ୱାବଲମ୍ବୀ ହୋଇଛନ୍ତି। ସେମାନଙ୍କୁ ନବୀନ ସରକାରଙ୍କ ଦ୍ୱାରା 5 ଲକ୍ଷ ଲେଖା ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। ଆଉ ଆମର SHG ଗ୍ରୁପର ମହିଳାମାନେ ସବୁ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ତା ସହିତ ମେଡ଼ିକାଲ, ଆମର ପଞ୍ଚାୟତ ଫେସିଲିଟି, ଜଳ ଯୋଗାଣ ସବୁଥିରେ ଲୋକାର୍ପଣ ହେଇଛି।
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ସରପଞ୍ଚ ପ୍ରତିନିଧି, ଜକର ପଞ୍ଚାୟତ, ସାଧାରଣ ସମ୍ପାଦକ, ବିଜେଡି ଦିଗପହଣ୍ଡି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜକର ପଞ୍ଚାୟତରେ ହେଉଛି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶାର ଧଡ଼କନ ବନିଯାଇଛି। ଆପଣ ଦେଖୁଛନ୍ତି ଦିଗପହଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ଯେଉଁ ପ୍ରକାର ଭିଡ଼ ଜମୁଛି, ଆପଣମାନେ ସବୁ ପ୍ରତି ଜାଗାକୁ ତ କଭର କରୁଛନ୍ତି। ଆଜି ଜକର ପଞ୍ଚାୟତରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଇଛି। ଆକ୍ଚୁଆଲି ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଣେ ହିରୋ, ଓଡ଼ିଶାର ଜଣେ ମହାପୁରୁଷ କହିଲେ ଚଳିବେ। ଆପଣମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଜ୍ଞା ଓଡ଼ିଶାରେ ହେଉଛି, ଆମେ ଯେଉଁ 1999ର ମହାବାତ୍ୟାରୁ ଆସିକିରି ଆଜି ସମାଜକୁ ଯେଉଁ ଦେଖେଇ ଦେଇଛୁ, ଇଣ୍ଡିଆକୁ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ନମ୍ବର 1 ହେଉଛି, ଆପଣମାନେ ଦେଖୁଥିବେ। ତେଣୁ ତାଙ୍କର ସେଇ ବାର୍ତ୍ତାକୁ ଲୋକଲୋଚନରେ ପହଞ୍ଚାଇବା ପାଇଁ, ତୃଣମୂଳ ସ୍ତରରେ କାମ କରୁଥିବା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ 5T school ଆଜ୍ଞା ହେଇଛି ଜକରରେ ବା ଦିଗପହଣ୍ଡି ବ୍ଲକର 25ଟି ପଞ୍ଚାୟତରେ, ଆମେ ପାଠ ପଢ଼ିବା ପ୍ରଥମଠୁ ବିଶ୍ୱବିଦ୍ୟାଳୟରେ ପଢ଼ିଲା ପର୍ଯ୍ୟନ୍ତ ସେମିତି ଲାଇବ୍ରେରୀ କି ଲାବୋରେଟୋରୀ ଦେଖିନଥିଲୁ, ସେ ପ୍ରକାର ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ଲାବୋରେଟୋରୀ ହେଇଛି। ତେଣୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଜନକଲ୍ୟାଣମୁଖୀ ଯୋଜନା ଗୁଡ଼ାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ସେଥିପାଇଁ ଜକର ପଞ୍ଚାୟତ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ଧନ୍ୟବାଦ। ଜଗତର ନାଥ ଜଗନ୍ନାଥ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ?
ଅଭିଷେକ ପାଣିଗ୍ରାହୀ।
ଆପଣଙ୍କ ଗ୍ରାମର ଏଇ ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଆଜି ପରିଚାଳିତ ହେଉଛି ଜକର ପଞ୍ଚାୟତରେ, ମହିଳାମାନେ ସଶକ୍ତିକରଣ ହୋଇଛନ୍ତି, ସ୍ୱାଭିମାନୀ ହୋଇଛନ୍ତି। ଯିଏ ଘରେ ଭିତରେ ବସିଥିଲେ, ଆଜି ପଦାକୁ ଆସି ନିଜର ଓଜନଟା ଦେଖେଇଛନ୍ତି, ସଶକ୍ତ କରିଛନ୍ତି। ନବୀନ ଓଡ଼ିଶା ସରକାରରେ ସବୁ ମହିଳା ଆଜିକାଲି ଦୁନିଆରେ ସବୁ ମହିଳା ସଶକ୍ତିକରଣ ହୋଇଛନ୍ତି। କିଏ କାହା ଉପରେ ଡିପେଣ୍ଡ କରୁନାହାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି, ଯେତେ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଛି ଆଜି ଜକର ପଞ୍ଚାୟତରେ, ଯେତେ ଲୋକ SHG group ମହିଳାମାନେ ନିଜେ ନିଜେ ଘରେ ପିଠା ପଣା କରି ବନେଇକି ନିଜ ପ୍ରଦର୍ଶନ ପ୍ରତିଶ୍ରୁତି କରିଛନ୍ତି, ଆଜି ଏଥିରୁ ପ୍ରମାଣିତ ହେଉଛି ସବୁକିଛି।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ନବୀନ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି ତାଙ୍କ କାର୍ଯ୍ୟକାଳ ଆହୁରି ବଢ଼ି ଚାଲୁ, ଆମ ଓଡ଼ିଶା ସଶକ୍ତ ହଉ, ଆମ ମହିଳାମାନେ ସଶକ୍ତ ହୁଅନ୍ତୁ। ନିଜେ ଯେଉଁ ଘର ବାରଣ୍ଡାରେ ବସିଥିଲେ, ବାହାରକୁ ଆସି ନିଜର ପରାକ୍ରମ ଦେଖିଛନ୍ତି, ସେମିତି ଆଗକୁ ବଢ଼ି ଚାଲନ୍ତୁ। ଆମ ଯୁବଶକ୍ତିମାନେ ଆଜି ବି ଷ୍ଟ୍ରଙ୍ଗ, ସଶକ୍ତ ହେଇଛନ୍ତି, ନିଜ ନିଜ ଗୋଡ଼ରେ ନିଜେ ଷ୍ଟ୍ରଙ୍ଗ ହୋଇଛନ୍ତି। ନବୀନ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି ପ୍ରୋଗ୍ରାମ ଆଗକୁ ଜାରି ରଖନ୍ତୁ। ସମସ୍ତଙ୍କ ତରଫରୁ, ଆମ ଜକର ଗ୍ରାମବାସୀଙ୍କ ତରଫରୁ ମୁଁ ନବୀନ ସରକାରଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ସାର୍, ଆଜିର ଏଇ ଜକର ମୋ ଓଡ଼ିଶା କାର୍ଯ୍ୟକ୍ରମ ବିଷୟରେ ଆଜି ଆପଣ କହିବାକୁ ଚାହୁଁଛନ୍ତି?
ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ ଯେଉଁ ଯୋଜନା ଗୁଡ଼ିକ ଅଛି, ଏଇଟା ହେଉଛି ଆର ଆଜି ସଚେତନ ଶିବିର ଗୋଟେ ବର୍ତ୍ତମାନ ଚାଲିଛି। ଏଇଟା କ'ଣ ସଚେତନ ଶିବିର? ଅର୍ଥାତ୍ ଲୋକମାନେ ଯାହା କିଛି ଆମର ସବୁ ଯୋଜନା ସବୁ ଗୁଡ଼ିକ ହେଉଛି, ଲୋକମାନେ ସେମାନେ ଭଲ ଭାବେ ତାଙ୍କୁ ଜାଣନ୍ତୁ, ତାହାର କେତେ ଫଳପ୍ରଦ ହେଉଛି କ'ଣ, ଏସବୁ ଗୋଟେ ଯେଉଁଟା IEC ଯେଉଁଟାକି ସେଇ ପ୍ରୋଗ୍ରାମ ଆଜି ଚାଲିଛି। ଲୋକମାନେ ଭଲ ଜାଣିବେ କେତେ ଯୋଜନା କ'ଣ କରାଗଲା, ତାହାର କାମ କ'ଣ ହେଲା ଆଉ ତାର କେତେ ଫଳପ୍ରଦ ହେବ ଭବିଷ୍ୟତରେ, ଏସବୁ ଜାଣିବା ପାଇଁ ଆଜି ଏଇ ଯେଉଁ ଆମର କ୍ୟାମ୍ପଟି କରାହେଇଛି।
ବର୍ତ୍ତମାନ ଲୋକମାନେ କ'ଣ କ'ଣ ଶିକ୍ଷା ଲାଭ କଲେ ଏଇ ଯୋଜନାରେ?
ଆମର ଦେଖନ୍ତୁ, ପ୍ରତି କ୍ଷେତ୍ରରେ ଆଜି ଏ ଯେଉଁ ଆମର ଅଛି ସରକାରଙ୍କର ଯୋଜନା, ଯେଉଁଟାକି ବ୍ୟାଙ୍କିଙ୍ଗ ବୋଲନ୍ତୁ, ତାପରେ ଆମର ସ୍ୱାସ୍ଥ୍ୟ ବୋଲନ୍ତୁ, ତାପରେ ପିଲା ବିଦ୍ୟାଳୟ ଆଉ ଗମନାଗମନ, ଯାହା ବି ଆପଣ ଧରିବେ, ସେସବୁ ଉପରେ ଲୋକମାନେ ବହୁତ କିଛି ତାଙ୍କର ସବୁ ଜାଣିବା ଜିନିଷ ସବୁ ଥିଲା, ସେ ସବୁ ନିଜେ ଜାଣିପାରିବେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ରଶ୍ମିତା କୁମାରୀ ପ୍ରଧାନ, ଜକର ସରପଞ୍ଚ।
ଆଜିର ଏଇ ନବୀନ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, ଲୋକକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଓଡ଼ିଶା ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମର ପ୍ରୟାସ, ଇଏ ଗୋଟେ ପ୍ରୟାସ।
କେଉଁ କେଉଁ କାର୍ଯ୍ୟକ୍ରମ ଆପଣଙ୍କର ପଞ୍ଚାୟତରେ ହୋଇଥିଲା?
ଅଙ୍ଗନବାଡ଼ି କର୍ମୀମାନଙ୍କର ଆଉ ଛୋଟ ଛୋଟ କୁନି କୁନି ଛୁଆମାନେ, ସେମାନଙ୍କର ଡାନ୍ସ ପ୍ରୋଗ୍ରାମ ଅଛି। ବହୁତ ଗୁଡ଼ାଏ ଲୋକ ଆସିଛନ୍ତି, ଦେଖିକି ଖୁସି ଲାଗୁଛି।
ବର୍ତ୍ତମାନ ଆପଣଙ୍କ ଗ୍ରାମବାସୀ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖୁଥିବେ, ଲୋକ ପ୍ରବଳ ଲୋକ ହେଇଛନ୍ତି। ଆପଣମାନେ ତ ଦେଖୁଥିବେ, ଆଉ କ'ଣ କହିବେ?
ବର୍ତ୍ତମାନ ସରକାରଙ୍କୁ କ'ଣ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
ହଁ, ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ।
Thank you.